ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ଗିରଫ ମାମଲାରେ ଇଡିର ତନାଘନା। ଇଡିରେ ହାଜର ହେଲେ ଅର୍ଚ୍ଚନାଙ୍କର ଡ୍ରାଇଭର ଚନ୍ଦନ। ଚନ୍ଦନକୁ ହାଜର ହେବା ପାଇଁ ନୋଟିସ୍ କରିଥିଲା ଇଡି। ଅର୍ଚ୍ଚନା କେଉଁଆଡ଼େ ଯାଉଥିଲେ, କାହାକୁ ସବୁ ଭେଟୁଥିଲେ, ସେ ନେଇ ଇଡି ପଚରାଉଚରା କରିଛି। ଶ୍ରଦ୍ଧାଞ୍ଜଳିଙ୍କ ସହିତ ଚନ୍ଦନକୁ ମୁହାଁମୁହିଁ ଜେରା ମଧ୍ୟ ହୋଇଛି। ଆଜି ପୁଣି ଇଡିରେ ହାଜର ହୋଇଥିଲେ ଅର୍ଚ୍ଚନାଙ୍କର ସହଯୋଗୀ ଶ୍ରଦ୍ଧାଞ୍ଜଳି। ସକାଳେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟରେ ପହଞ୍ଚିବା ପରେ ଶ୍ରଦ୍ଧାଞ୍ଜଳିଙ୍କୁ ଗୁଡ଼ାଇ ତୁଡ଼ାଇ ପ୍ରଶ୍ନ କରିଛନ୍ତି ଇଡି ଅଧିକାରୀ। ଅର୍ଚ୍ଚନା ଏବଂ ତାଙ୍କ ଭିତରେ ହୋଇଥିବା ହ୍ୱାଟ୍ସଆପ୍ ଚାଟ୍ ସମ୍ପର୍କରେ ବି ପଚରାଉଚରା କରାଯାଇଥିବା ସୂଚନା ମିଳିଛି। ଏଥିସହିତ ଅର୍ଚ୍ଚନାଙ୍କ ସହିତ କେବେଠୁ ଏବଂ କିଭଳି ସମ୍ପର୍କ ସ୍ଥାପନ ହେଲା, ଅର୍ଚ୍ଚନାଙ୍କ ବ୍ଲାକମେଲିଂର ତରିକା ଏବଂ କେଉଁ କେଉଁମାନଙ୍କୁ ଫସାଇ ଟଙ୍କା ଆଣୁଥିଲେ ଅର୍ଚ୍ଚନା, ଏଥିରେ ତାଙ୍କର ଭୂମିକା କ'ଣ ରହିଥିଲା, ଏମିତି ଅନେକ ପ୍ରଶ୍ନ ଶ୍ରଦ୍ଧାଞ୍ଜଳିଙ୍କୁ ପଚାରିଛି ଇଡି। ଏହା ପୂର୍ବରୁ ଶ୍ରଦ୍ଧାଞ୍ଜଳିଙ୍କୁ ଜେରା କରିଥିଲା ଇଡି। 14 ଘଣ୍ଟାର ଜେରା ବେଳେ ଅନେକ ଗୁମର ଖୋଲିଥିଲା ଶ୍ରଦ୍ଧାଞ୍ଜଳି।
ଯାହା ତ ପଚାରୁଛନ୍ତି, ଇଡି ପଚାରୁଛନ୍ତି, ସେ ଯାହା କହିବା କଥା କହିଛି, ସବୁ କଥା କହିଛି।
କୋଉ ଦିଗ ପ୍ରତି ତାଙ୍କୁ ପଚରାଉଚରା କରାଯାଉଛି?
ସେଇଟା ତ କହିହବନି ମିଡିଆ ଆଗରେ, କିନ୍ତୁ ସେ ଯାହା ଘଟଣାଟା ସେ ସେୟା କହୁଛି।
ମ୍ୟାଡାମ,
ମ୍ୟାଡାମ, ଏମିତି କଣ ଦରକାର ପଡ଼ିଲା?
ଏଇ ଯୋଉ ହନି ଟ୍ରାପ୍ ବ୍ଲାକମେଲିଂ ର ପୁରା ସତଟା ସେ କହିଛନ୍ତି, କେମିତି ଏଟା ଅପରେଟ ହଉଥିଲା?
ନା, ସେ ବିଷୟରେ ଜଣା ନାହିଁ ମତେ।
ମ୍ୟାଡାମ, ଆଜି ସେକେଣ୍ଡ ଦିନରେ କାହିଁକି ଡାକିଲା ଇଡି, ଏମିତି କଣ ରହି?
କିଛି ନା, କିଛି ତାଙ୍କର ଅଧା ଥିଲା, ବାକି ଥିଲା, ସେ ସେଥିପାଇଁ ଆଜି ଡକା।
ମ୍ୟାଡାମ, ଖଗେଶ୍ୱର କହୁଛି ସେ ଶ୍ରଦ୍ଧାଞ୍ଜଳିକୁ ଚିହ୍ନିନି, ଜାଣିନି, ଦେଖିନି, ଏଇଟା ସତ?
ସେଇଟା ଆମେ କହିପାରିବୁନୁ, ସେ କଣ କହୁଛି କଣ ନାହିଁ, ଆମେ ତ ସେଇଟା ଜାଣିନୁ ନା।
ଆପଣଙ୍କ କ୍ଲାଏଣ୍ଟ ସହଯୋଗ କରୁଛନ୍ତି ଇଡିକୁ ସବୁ।